ଚଳିତ ବର୍ଷ ବନ୍ୟାରେ ବହୁ ପରିବାର ଜଳବନ୍ଦୀରେ ଥିବା ବେଳେ କଟକ ମହାନଗର ନିଗମ ଅନ୍ତର୍ଗତ 55 ନମ୍ବର ୱାର୍ଡସ୍ଥିତ ଭଦିମୂଳଠାରେ ଥିବା ଡାଇରୀ ଫାର୍ମ ମଧ୍ୟରୁ ରହୁଥିବା 24ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ପାଣି ଘେରରୁ ସ୍ଥାନୀୟ କର୍ପୋରେଟର ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଉଦ୍ଧାର କରାଯାଇଥିଲା। ବିଳମ୍ବରେ ହେଉ ପଛେ ସେମାନଙ୍କ ପାଖରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ସେମାନଙ୍କୁ ଶୁଖିଲା ପୁଡ଼ିଆ ବଣ୍ଟନ କରାଯିବା ସହ କଟକ ମହାନଗର ନିଗମ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ମହାନଦୀରେ ବନ୍ୟା ପାଣି ଆସିଯିବାରୁ ଡାଇରୀ ଫାର୍ମରେ ଥିବା 30ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ଜଳବନ୍ଦୀ ମଧ୍ୟରେ ରହିଛନ୍ତି। ତେଣୁ ସେମାନଙ୍କ ପାଖରେ ତୁରନ୍ତ ସରକାରଙ୍କ ସାହାଯ୍ୟ ପହଞ୍ଚିବା ଆବଶ୍ୟକତା ଥିବାରୁ ବିଧାୟକ ଓ ତାଙ୍କ ସହିତ ସ୍ଥାନୀୟ କର୍ପୋରେଟର, ସାହି ମୁରବୀ, ସମାଜସେବୀ ସଞ୍ଜୟ ଜେନା, ମହାନଗର ନିଗମର କର୍ମକର୍ତ୍ତା ପହଞ୍ଚି ସେମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଏଇଟା ବଣ ବିଦ୍ୟାଧରପୁର ଆମେ କହୁ, ୱାର୍ଡ ନମ୍ବର 55। ଆମ ସହିତ ଆମର କର୍ପୋରେଟର ଅଛନ୍ତି, ସମସ୍ତ ବଣ ବିଦ୍ୟାଧରପୁର, ବିଦ୍ୟାଧରପୁରର ସମସ୍ତ ପୂଜ୍ୟ ଗୁରୁଜନମାନେ ଅଛନ୍ତି, ଯୁବକ ସାଥୀମାନେ ଅଛନ୍ତି। ସମସ୍ତଙ୍କୁ ନେଇକି ଆଜି ଆମେ ଯେଉଁମାନେ ଆଜି ଏଇ ଡାଇରୀ ଫାର୍ମ ଭିତରେ ରହିଯାଇଥିଲେ, ତାଙ୍କ ପାଖକୁ ଆଜି ଶୁଖିଲା ଖାଦ୍ୟ ପହଞ୍ଚାଇବାର କାର୍ଯ୍ୟକ୍ରମ ଥିଲା। ସୁରୁଖୁରୁ ଭାବରେ ସେ କାର୍ଯ୍ୟକ୍ରମ ଅବିକା ସମ୍ପନ୍ନ ହୋଇସାରିଲାଣି। ଆମର ଏଇପଟେ ଦେଖନ୍ତୁ, ଆମର ବଣ ବିଦ୍ୟାଧରପୁର ରହିଲା, ଭଦିମୂଳ ରହିଲା, କହ୍ନେଇପୁର ରହିଲା, ଗାନ୍ଧୀ ବିହାର, ନେହେରୁ କଲୋନୀ, ଏଇ ସବୁ ଅଞ୍ଚଳରେ ଆମର ଏଇ ସବୁ ଅଞ୍ଚଳରେ ଅବିକା ଯେହେତୁ ଟିକେ ତଳିଆ ଅଞ୍ଚଳ, ଯେଉଁଥିରେ କି ପାଣି ଜମି ଯାଇକି ରହିଛି, ଯେଉଁଥିପାଇଁ କି କିଛି ଲୋକ ଅବିକା ଏଇ ଯେଉଁ ମଧ୍ୟମ ବନ୍ୟାଟି ଆସିଥିଲା, ଏଇ ବନ୍ୟାରେ ପ୍ରଭାବିତ ହେଇଥିଲେ। ପ୍ରତ୍ୟେକ ଦିନ, ଆଜି ତ ନୁହଁ, ବିଗତ 3 ଦିନ ହେଲାଣି ମଧ୍ୟାହ୍ନ ଭୋଜନଟି ରନ୍ଧା ଖାଦ୍ୟ ଏବଂ ରାତି ଭୋଜନଟି ମଧ୍ୟ ରନ୍ଧା ଖାଦ୍ୟ CMC ତରଫରୁ ପ୍ରତ୍ୟେକ ଦିନ ଯେଉଁମାନେ ଚିହ୍ନଟ ହେଇଛନ୍ତି ପ୍ରଭାବିତ, ଆମର ପାଣି ଘେର ଭିତରେ ଯେଉଁମାନଙ୍କର ଘର ଥିଲା, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସ୍କୁଲ ଘରମାନଙ୍କୁ। ସ୍କୁଲ ଘରମାନଙ୍କରେ ତାଙ୍କୁ ରଖାଯାଇ ପ୍ରତ୍ୟେକ ଦିନ ଦିନବେଳେ ରନ୍ଧା ଖାଦ୍ୟ ଏବଂ ରାତିରେ ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।